ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our study channel BS Study Circle. ମୁଁ ଆପଣମାନଙ୍କୁ କହିଥିଲି କି ଓଡ଼ିଆର ଗୋଟେ କମ୍ପ୍ଲିଟ୍ ସିରିଜ୍ ଆଣିବାକୁ। ମୁଁ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଓଡ଼ିଆର ଗୋଟେ କମ୍ପ୍ଲିଟ୍ ସିରିଜ୍ ଆଉ କମ୍ପ୍ୟୁଟରର ଗୋଟେ କମ୍ପ୍ଲିଟ୍ ସିରିଜ୍ ବନେଇ ଦେଇଛି। ଆପଣମାନେ ଯାଇ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟିଏ ଚାପ୍ଟର କରିବି, ଦେନ୍ ତାର MCQ କରିବି, ଆଉ ଗୋଟେ ଚାପ୍ଟର କରିବି, ଦେନ୍ ତାର MCQ କରିବି। ଏମିତି ଭାବରେ ଆମେ କଣ୍ଟିନ୍ୟୁସ୍ କରିବା। ତ ମୁଁ ଆପଣମାନଙ୍କୁ ଲିଙ୍ଗ, ବଚନ, ପୁରୁଷ ପଢ଼ାଇ ଦେଇଥିଲି ଏବଂ ତାର MCQ ମଧ୍ୟ କରିଦେଇଥିଲି। ଓକେ, ଏବେ ମୁଁ ଆପଣମାନଙ୍କୁ ପଢ଼ାଇବାକୁ ଯାଉଛି ପଦ ପ୍ରକରଣ। ଓକେ, ଆମେ ପଦ ପ୍ରକରଣ, ପଦ ବିଷୟରେ ଜାଣିବା ପୂର୍ବରୁ ଆମେ ଫାଷ୍ଟ ଜାଣିନେବା ଶବ୍ଦ କ'ଣ। ଶବ୍ଦ କ'ଣ ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହିସାରିଛି, ତାର ଆମେ ଚାପ୍ଟର ସାରି ସାରିଛେ। ତ ଶବ୍ଦ ହେଉଛି କ'ଣ ନା ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହନ୍ତି। ଏହି ଶବ୍ଦକୁ ମଧ୍ୟ କ'ଣ ପ୍ରାତିପଦିକ କୁହାଯାଏ। ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ ଶବ୍ଦ କହିବା। ଓକେ, ଯେମିତିକି ରାମ, ଗଛ, ନଈ, ଦୟା, ଏମାନେ ସବୁ ଗୋଟେ ଗୋଟେ ଶବ୍ଦ। ଦେନ୍ ଆମେ ଜାଣିବା ବାକ୍ୟ କ'ଣ। ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଯେମିତି ହରିବାବୁ ଜଣେ ଭଲ ଲୋକ, ହରିବାବୁ ଜଣେ ଭଲ ଲୋକ, ଏହା ଗୋଟିଏ ବାକ୍ୟ, କାରଣ ଏହା ଏକ ଭାବ ପ୍ରକାଶ କରୁଛି ଏବଂ ଗୋଟିଏ ପୂର୍ଣ୍ଣାଙ୍ଗ ଉକ୍ତି, ତେଣୁ ଏହାକୁ ବାକ୍ୟ କହିବା। କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। ଓକେ, କେତେ ଗୁଡ଼ିଏ ବାକ୍ୟକୁ ମିଶାଇକି ଆମେ ଯାହା ତିଆରି କରିବା ତାକୁ ଗୋଟିଏ ଅନୁଚ୍ଛେଦ କହିବା। ଏବେ ଆମେ ଜାଣିବା ପଦ କ'ଣ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଯେମିତି ଗୋଟିଏ ମୁଁ ଏକ୍ଜାମ୍ପଲ୍ ଦେଉଛି, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଥିରେ କ'ଣ ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ, ଏମାନେ ସବୁ ଗୋଟେ ଗୋଟେ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ମାନେ, ମେଳାରୁ, ରେ, କୁ, ଲେ, ଏସବୁ ଯଦି ଆମେ ଛାଡ଼ିଦେବା ତାହେଲେ କ'ଣ ରହିବ ନା ଛାତ୍ର, ବିଜ୍ଞାନ ମେଳା, ବସ୍, ବିଦ୍ୟାଳୟ ଆଉ ଫେରିଲେଟା ପିଲାମାନେ ଗୋଟେ ହେଉଛି କ'ଣ ନା କ୍ରିୟାପଦ। ସେଟା ହେଉଛି ଫେର ଧାତୁରୁ ଆସିଅଛି। ଓକେ, ଛାତ୍ରମାନରେ ଛାତ୍ର ହେଉଛି ପ୍ରାତିପଦିକ। ମୂଳ ଶବ୍ଦକୁ ଆମେ କହିବା ନା କ'ଣ ପ୍ରାତିପଦିକ। ଓକେ, ବିଜ୍ଞାନ ମେଳାରୁ ଏଇଟା ଗୋଟେ ପଦ, ବସ୍ରେ ଏଇଟା ଗୋଟେ ପଦ, କିନ୍ତୁ ବସ୍ରେ ରେ କାଢ଼ିଦେଲେ ଯେଉଁଟା ରହିବ ସେଟାକୁ ଆମେ କ'ଣ କହିବା ନା ପ୍ରାତିପଦିକ। ଓକେ, ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାକୁ ବିଭକ୍ତି କହନ୍ତି। ବିଭକ୍ତି ଆମେ କାହାକୁ କହିବା ନା ବାକ୍ୟରେ ବ୍ୟବହୃତ ହେଉଥିବା ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କୁହନ୍ତି। ଯେମିତିକି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ପଢ଼ିଲା, ଏଇଟା କେଉଁଠୁ ଆସିଛି ନା ପଢ଼ ଧାତୁ। ହସିବା, ଏଇଟା ହେଉଛି ହସ୍ ଧାତୁ। ଏଥିରେ ହେଉଛି ଲା ଆଉ ବା ଗୋଟେ ଗୋଟେ କ'ଣ ବିଭକ୍ତି। ବିଭକ୍ତି ଆମେ କେମିତି, ମୁଁ ଆପଣଙ୍କୁ କହିଥିଲି ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ, ପଢ଼ ଧାତୁ, ପଢ଼ ଧାତୁ ପରେ କ'ଣ ଲାଗିଛି ଲା, ପଢ଼ିଲା, ପଢ଼ ଧାତୁ ପରେ ଲା ଲାଗିଛି, ଲା ହେଉଛି ଗୋଟେ ବିଭକ୍ତି। ହସିବା, ହସ୍ ଧାତୁ, ହସ୍ ଧାତୁର ପରେ ବା ଲାଗିଛି, ବା ହେଉଛି ଗୋଟେ ବିଭକ୍ତି। ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କହନ୍ତି। ଯେମିତିକି ପଢ଼ିଲା, ପଢ଼ ଧାତୁ, ଏଥିରେ ବିଭକ୍ତି କ'ଣ ହେଇଛି ଲା। ତ ପଢ଼ିଲା, ପଢ଼ିଲା ମଧ୍ୟ ଗୋଟିଏ ପଦ, ଆକୁ ମଧ୍ୟ ଆମେ ଗୋଟେ ପଦ କହିପାରିବା। ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ଆମେ କ'ଣ କହିବା ନା ପଦ କହିପାରିବା। ଓକେ, ପଦ ଏବେ ଜାଣିବା ଆମେ ପଦର ଶ୍ରେଣୀ ବିଭାଗ। ପଦ ହେଉଛି ଆମର ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏହା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏବେ କହିବାକୁ ଯାଉଛି। ଆମେ ଆଜି ଜାଣିବା ବିଶେଷ୍ୟ ଆଉ ସର୍ବନାମ କ'ଣ। ବିଶେଷ୍ୟ କ'ଣ ଜାଣିବା, ତାପରେ ସର୍ବନାମ ଆମେ କ'ଣ ଜାଣିବା। ଏଇଥିରୁ ପିଲାମାନେ ଏସବୁରେ ବହୁତ କୋଶ୍ଚିନ୍ ଆସୁଛି। ବିଶେଷ୍ୟ କ'ଣ, ଏଥିମଧ୍ୟରୁ ଏଇ ସେଣ୍ଟେନ୍ସରେ ବିଶେଷ୍ୟ କ'ଣ, କ୍ରିୟାବାଚକ ବିଶେଷ୍ୟ କେଉଁଟା, ଏଥିରୁ ଏମିତି ଗୋଟେ କୋଶ୍ଚିନ୍ ପଚାରି ଆସିବ। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ କରିନିଅନ୍ତୁ, କାରଣ ମୁଁ ଏଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଓଡ଼ିଆର କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର। ASOର ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଓଡ଼ିଆ କରେଇବି। ଓକେ, ତ ଏବେ ଜାଣିବା ବିଶେଷ୍ୟ କ'ଣ। ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ସାଧାରଣତଃ ନାମବାଚକ ପଦକୁ ବିଶେଷ୍ୟ ପଦ କୁହନ୍ତି। ଆମର ବିଶେଷ୍ୟ ପଦ ପାଞ୍ଚଟା ଶ୍ରେଣୀରେ ଭାଗ କରାଯାଇଛି। ଗୋଟେ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ, ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟ। ତ ଆମେ ପାଞ୍ଚଟା ଯାକ ବିଷୟରେ ଡିଟେଲ୍ସ ଜାଣିବା। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ ନା ଏହା ଏକ ବ୍ୟକ୍ତି ବା ସଂଜ୍ଞାକୁ ବୁଝାଉଥିବ, ମାନେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁକୁ ବା କୌଣସି ନାଁ ସଂଜ୍ଞାକୁ ବୁଝାଉଥିବ, ତାହେଲେ ଏହାକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ କହିବା। ଯେମିତିକି ଏକ୍ଜାମ୍ପଲ୍ ଦେବାଶିଷ, କଟକ, ଏମାନେ ସବୁ ଗୋଟିଏ ଗୋଟିଏ ବ୍ୟକ୍ତି ବା ପର୍ଟିକୁଲାର ଗୋଟିଏ ସହରର ନାଁ। କଟକ ଗୋଟିଏ ପର୍ଟିକୁଲାର ସହର, ନିର୍ଦ୍ଦିଷ୍ଟ ନାଁକୁ ବୁଝାଉଛି, ତେଣୁ ଏକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହିବା। ଦେନ୍ ଆମେ ଜାଣିବା ଜାତିବାଚକ ବିଶେଷ୍ୟ କ'ଣ। ଜାତିବାଚକ ବିଶେଷ୍ୟ କ'ଣ ନା ଗୋଟେ ଜାତିକୁ ସେ ସୂଚାଉଥିଲେ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ ଗୋଟିଏ ଜାତିକୁ ସୂଚାଉଥିବ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଛାତ୍ର, ପର୍ବତ, ସହର, ଗ୍ରନ୍ଥ, ଆକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ସହର ଗୋଟିଏ ଜାତିବାଚକ ବିଶେଷ୍ୟ, କିନ୍ତୁ କଟକ ଆମେ ଯଦି କହିବା ତାହା ଗୋଟିଏ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଓକେ, ଦେନ୍ ଆମେ ଜାଣିବା ବସ୍ତୁବାଚକ ବିଶେଷ୍ୟ କ'ଣ। ବସ୍ତୁବାଚକ ବିଶେଷ୍ୟ ଯାହା ଏକ ବସ୍ତୁକୁ ବୁଝାଉଥିବ। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ଆଉ ଜାତିବାଚକ ବିଶେଷ୍ୟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, କାରଣ ଏଇ ଦୁଇଟା ଭିତରେ ବହୁତ କନଫ୍ୟୁଜନ୍ ହୋଇଥାଏ। ଜାତିବାଚକ ବିଶେଷ୍ୟ କେଉଁଟା ଆଉ ବ୍ୟକ୍ତିବାଚକ ବିଶେଷ୍ୟ କେଉଁଟା, ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟଟା। ମନୁଷ୍ୟ ଗୋଟେ ଜାତିବାଚକ ବିଶେଷ୍ୟ, କିନ୍ତୁ ରଘୁନାଥ, ହରି ଏସବୁ ଗୋଟିଏ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ। କାରଣ ରଘୁନାଥ, ହରି ଏମାନେ ଜଣ ଜଣଙ୍କର ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛନ୍ତି, ତେଣୁ ଏଟାକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ମନୁଷ୍ୟ ଏଇଟା ଗୋଟେ ସମ୍ପୂର୍ଣ୍ଣ ଜାତିକୁ ବୁଝାଉଛି, ମନୁଷ୍ୟ ଜାତିକୁ ବୁଝାଉଛି, ତେଣୁ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ଯେମିତିକି ଗାଈ ଗୋଟିଏ ଜାତିବାଚକ ବିଶେଷ୍ୟ, କିନ୍ତୁ କାମଧେନୁ ଏହା ଗୋଟିଏ ଗାଈର ନାଁ, ତେଣୁ ଏହା ବ୍ୟକ୍ତିବାଚକ ବିଶେଷ୍ୟ। କାମଧେନୁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ଗାଈ ହେଉଛି ଜାତିବାଚକ ବିଶେଷ୍ୟ। ଫୁଲ ଜାତିବାଚକ ବିଶେଷ୍ୟ, ଗୋଲାପ ବ୍ୟକ୍ତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟରେ ଯାଉଛି ଯେମିତି ପୁସ୍ତକ, ରାମାୟଣ ଗୋଟିଏ ପର୍ଟିକୁଲାର ନିର୍ଦ୍ଦିଷ୍ଟ ନାଁ, ବହିର ନାଁ, ପୁସ୍ତକର ନାଁ, ତେଣୁ ଏଟାକୁ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ପର୍ବତ ଜାତିବାଚକ ବିଶେଷ୍ୟ, ହିମାଳୟ ବ୍ୟକ୍ତିବାଚକ ବିଶେଷ୍ୟ। ଆପଣମାନଙ୍କର କନଫ୍ୟୁଜ୍ ଆଉ ରହିବନି ଜାତିବାଚକ ବିଶେଷ୍ୟ ଆଉ ବ୍ୟକ୍ତିବାଚକ ବିଶେଷ୍ୟରେ। ଓକେ, ଆପଣମାନଙ୍କୁ ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ଦେଖିନିଅନ୍ତୁ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଇ ଦୁଇଟା ଏକ୍ଜାମ୍ପଲ୍କୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଇ ଦୁଇଟା ସେଣ୍ଟେନ୍ସରେ ଏଥିରେ ଯେଉଁ ପ୍ରେମଚାନ୍ଦ ଆଉ ଗଙ୍ଗା ଏଇ ଦୁଇଟାଙ୍କ ସେଣ୍ଟେନ୍ସରେ ବ୍ୟବହାର ହେଇଛି, ପ୍ରେମଚାନ୍ଦ ଆଉ ଗଙ୍ଗା ଏମାନେ ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ନାମ ବା ବ୍ୟକ୍ତିରେ ପରିଣତ ହୋଇଛନ୍ତି। କାରଣ ନା ଦକ୍ଷିଣ ଭାରତର ଗଙ୍ଗା କହନ୍ତି, କାବେରୀ ହେଉଛି ଆମର ଏଠି କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଗଙ୍ଗା ବ୍ୟକ୍ତିବାଚକ ବିଶେଷ୍ୟ ନୁହେଁ, କାରଣ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉନି, ଏକାଧିକ ନାମକୁ ବୁଝାଉଛି। ଓକେ, ଦେନ୍ ଆମେ ଜାଣିବା ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟର କନଫ୍ୟୁଜ୍ ବିଷୟରେ ଆମେ ଜାଣିବା। ମୁଁ ଆପଣଙ୍କୁ କହିଦେଉଛି, ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ଭିତରେ ବି କନଫ୍ୟୁଜ୍ ରହିଥାଏ। ଯେମିତିକି ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କ'ଣ ଆଉ ଜାତିବାଚକ ବିଶେଷ୍ୟ କ'ଣ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ମାଟି ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ହେଉଛି କ'ଣ ନା ମୂର୍ତ୍ତି। କାଠ ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ, ଖଟ ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ ବିଶେଷ୍ୟ। ଯେମିତିକି ମାଟି, ମାଟିକୁ ଯେମିତି ବି ଯାହା ବି କଲେ ସେୟା ମାଟି ହିଁ ରହିବ। କାଠକୁ ଯାହା ବି କଲେ, ଯେମିତି କଲେ ସେ କାଠ ହିଁ ରହିବ, ତେଣୁ ଏଟାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କିନ୍ତୁ ମୂର୍ତ୍ତିଟା ଭାଙ୍ଗିଗଲେ ବା ଖଣ୍ଡ ଖଣ୍ଡ ହେଇଗଲେ ଆମେ ତାକୁ କ'ଣ କହିବା? ମାଟି କହିବା, ମୂର୍ତ୍ତି କହିବାନି ଆଉ। ତେଣୁ ମାଟି ହେଉଛି ଗୋଟେ ବସ୍ତୁବାଚକ ଆଉ ମୂର୍ତ୍ତି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ଦେନ୍ ଆମେ ଜାଣିବା ଗୁଣବାଚକ ବିଶେଷ୍ୟ କ'ଣ। ଗୁଣବାଚକ ବିଶେଷ୍ୟ କ'ଣ? କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍, ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଏଥିରେ ଭଦ୍ରତା ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ, ଏହା ଗୋଟିଏ ଗୁଣକୁ ବୁଝାଉଛି। ଏବେ ଆମେ ଜାଣିବା କ୍ରିୟାବାଚକ ବିଶେଷ୍ୟ କ'ଣ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ଦେଖନ୍ତୁ ଭଲସେ ଆପଣମାନେ, କାର୍ଯ୍ୟର ନାମକୁ ବୁଝାଏ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। ଯେମିତିକି ଏକ୍ଜାମ୍ପଲ୍, ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ରୋଗୀଟି ଜୋରରେ କାଶୁଛି।
ବସିବାଠାରୁ କାଶିବା ଭଲ। ଏଥିରେ ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଏଥିରେ ଶୁଣିବାକୁ ଗୋଟିଏ କାର୍ଯ୍ୟର ନାମକୁ ବୁଝାଉଛି, ତେଣୁ ଏଇଟା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ରୋଗୀଟି ଜ୍ୱରରେ କାଶୁଛି, କାଶୁଛି, ଏଇ ସେକେଣ୍ଡ ସେଣ୍ଟେନ୍ସରେ କାଶୁଛି ଗୋଟିଏ କ୍ରିୟାପଦ। ଏହା ଗୋଟିଏ ନାମକୁ ବୁଝାଉନି, କ୍ରିୟାର ନାମକୁ ବୁଝାଉନି, କାର୍ଯ୍ୟର ନାମକୁ ବୁଝାଉନି, ଏହା ଗୋଟିଏ କାର୍ଯ୍ୟକୁ ବୁଝାଉଛି। ତେଣୁ ଏହା ଗୋଟିଏ କ୍ରିୟାପଦ, କିନ୍ତୁ କାର୍ଯ୍ୟର ନାମକୁ, କ୍ରିୟାର ନାମକୁ ବୁଝାଉଛି ଯାହା, ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। ଦେଖନ୍ତୁ, ବସିବା ଠାରୁ କାଶିବା ଭଲ। ଏଥିରେ କାଶିବା କ'ଣ ବୁଝାଉଛି ନା ଗୋଟିଏ ନାମ, ମାନେ କ୍ରିୟା କାର୍ଯ୍ୟର ନାମକୁ ବୁଝାଉଛି, ତେଣୁ ଏଟାକୁ କ୍ରିୟାବାଚକ ବିଶେଷ୍ୟ କହିବା। ତ ଆମେମାନେ ବିଶେଷ୍ୟ ବିଷୟରେ ସବୁକିଛି ଜାଣିସାରିଲେ, ଦେନ୍ ଆମେ ଜାଣିବା ସର୍ବନାମ କ'ଣ ଏବଂ ସର୍ବନାମ କେତେ ପ୍ରକାରର ଏବଂ ତା ବିଷୟରେ ଡିଟେଲ୍ସ ଜାଣିବା। ଓକେ, ସର୍ବନାମ କାହାକୁ କୁହାଯାଏ ନା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଗୋଟିଏ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ଯେମିତିକି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ। ଏଥିରେ ପ୍ରସନ୍ନ ଆଉ ପ୍ରସନ୍ନ ଦୁଇଟା ଜାଗାରେ ୟୁଜ୍ ହେଇଛି। କିନ୍ତୁ ମୁଁ ଯଦି ଆପଣମାନଙ୍କୁ କହିବି ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ, ଏଥିରେ ଫାର୍ଷ୍ଟ ସେଣ୍ଟେନ୍ସରେ ପ୍ରସନ୍ନ ବଦଳରେ ସେ ୟୁଜ୍ ହେଇଛି, ସେକେଣ୍ଡ ସେଣ୍ଟେନ୍ସରେ ସେ ୟୁଜ୍ ହେଇଛି। ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ, ଏଥିରେ ଯେଉଁ ସେ ୟୁଜ୍ ହେଇଛି ତାହା ପ୍ରସନ୍ନ ଲାଗି, ତେଣୁ ସେ ଗୋଟିଏ ସର୍ବନାମ। ଏଥିରେ ସେକେଣ୍ଡ ସେଣ୍ଟେନ୍ସରେ ସେ ଗୋଟିଏ କ'ଣ ନା ସର୍ବନାମ। ଓକେ, ବିଶେଷ୍ୟ ପଦ କ'ଣ ନା ପ୍ରସନ୍ନ, ପ୍ରସନ୍ନ ବଦଳରେ ସେ ୟୁଜ୍ ହେଇଛି। ଓକେ, ସର୍ବନାମ ଆମର 7 ପ୍ରକାରର। ଗୋଟିଏ ହେଉଛି କ'ଣ ପୁରୁଷବାଚକ ସର୍ବନାମ, ଗୋଟିଏ ନିର୍ଦ୍ଦେଶବାଚକ ସର୍ବନାମ, ନିଶ୍ଚୟବାଚକ ବା ନିର୍ଣ୍ଣାୟକ ସର୍ବନାମ, ଗୋଟେ ହେଉଛି ସମ୍ବନ୍ଧବାଚକ ସର୍ବନାମ, ଗୋଟେ ହେଉଛି ପ୍ରଶ୍ନବାଚକ ସର୍ବନାମ, ଆଉ ଗୋଟେ ହେଉଛି ନିଜବାଚକ ବା ଆତ୍ମବାଚକ ସର୍ବନାମ, ଆଉ ଗୋଟେ ହେଉଛି ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ। ଆପଣମାନେ ଜାଣିପାରୁଥିବେ ସର୍ବନାମ 7ଟା ଯାକର ମୁଁ କହିଦେଲି ଗୋଟେ କ'ଣ, ଆଉ ପୁରୁଷବାଚକ ସର୍ବନାମ, ନିର୍ଦ୍ଦେଶବାଚକ, ନିଶ୍ଚୟବାଚକ, ନିର୍ଣ୍ଣାୟକ ସର୍ବନାମ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ନିଜବାଚକ ବା ଆତ୍ମବାଚକ, ଆଉ ଗୋଟେ ହେଉଛି ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ। ଏବେ ଆମେ ଜାଣିବା କ'ଣ ନା ଏଇ 7ଟା ସର୍ବନାମ ବିଷୟରେ ଡିଟେଲ୍ସ ଜାଣିବା। ତ ଆମେ ଜାଣିବା ପୁରୁଷବାଚକ ସର୍ବନାମ କ'ଣ। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ସେ, ସେମାନେ, ଆପଣ। ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ମୁଁ, ଆମେ, ଆମ୍ଭେମାନେ ଏସବୁ କ'ଣ ନା ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଯେମିତିକି ଏହାର ଏକ୍ଜାମ୍ପଲ୍ ହେଉଛି ପ୍ରଥମ ପୁରୁଷ ସର୍ବନାମ, ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଦ୍ୱିତୀୟ ପୁରୁଷ ସର୍ବନାମ କେମିତି ୟୁଜ୍ ହେଉଛି? ତୁ ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କର। ତୃତୀୟ ପୁରୁଷର କେମିତି ୟୁଜ୍ ହେଉଛି ନା ସେ ମୋର ଭାଇ, ସେମାନେ ଗ୍ରାମବାସୀ। ଆପଣମାନେ ବୁଝିପାରିଲେ ପୁରୁଷବାଚକ ସର୍ବନାମ କ'ଣ। ଦେନ୍ ଆମେ ଯିବା ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମ କ'ଣ ନା ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଗୋଟିଏ ଦେଉଛି, ସେ ମଣିଷ ନୁହଁ, ଗୋଟେ ପଶୁ। ଏଥିରେ ସେ କ'ଣ ଗୋଟିଏ ନିର୍ଦ୍ଦେଶବାଚକ ସର୍ବନାମ, କାରଣ ସେ ଗୋଟେ ପଶୁ ମାନେ ସେ ଏଥିରେ ଗୋଟେ ନିର୍ଦ୍ଦେଶ ଦେଉଛି, ଏଇ ସର୍ବନାମଟା ଗୋଟେ ନିର୍ଦ୍ଦେଶ ଦେଉଛି। ଓକେ, ଏହି ଗ୍ରାମରେ ମୋର ଜନ୍ମ, ଏହିଟା ଗୋଟିଏ ସର୍ବନାମ, ଏଥିରେ କ'ଣ ନିର୍ଦ୍ଦେଶ ଦେଉଛି ଗୋଟେ, ଏହି ଗ୍ରାମରେ ମୋର ଜନ୍ମ। ତେଣୁ ଏମାନେ ଗୋଟେ ଗୋଟେ ସବୁ ନିର୍ଦ୍ଦେଶବାଚକ ସର୍ବନାମ। ଆପଣମାନେ ଜାଣିପାରିଲେ ପୁରୁଷବାଚକ ସର୍ବନାମ କ'ଣ ଆଉ ନିର୍ଦ୍ଦେଶବାଚକ ସର୍ବନାମ କ'ଣ। ନିର୍ଦ୍ଦେଶବାଚକ ସର୍ବନାମ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ, ଆଉ ଗୋଟେ ହେଉଛି ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ଆପଣମାନେ ଜାଣିପାରିଲେ ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ। ଦେନ୍ ଆମେ ଯିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଥିରେ କ'ଣ କ'ଣ ପଚାରୁଛି, ପ୍ରଶ୍ନବାଚକ ସର୍ବନାମ ୟାକୁ କୁହାଯାଏ। କ'ଣ ଗୋଟିଏ ପ୍ରଶ୍ନବାଚକ ସର୍ବନାମ। ଆପଣ କାହାକୁ ଡାକୁଛନ୍ତି? ଏଥିରେ କାହାକୁ, ଏମାନେ ଗୋଟେ ଗୋଟିଏ ପ୍ରଶ୍ନ ପଚାରୁଛି, ମାନେ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ଏହି ସର୍ବନାମ ଗୁଡ଼ିକ। ତେଣୁ ୟାକୁ ଗୋଟେ ଗୋଟିଏ କ'ଣ କୁହାଯିବ ନା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ ଆମେ ଜାଣିପାରିଲେ। ଦେନ୍ ଆମେ ଯିବା ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ କ'ଣ? ପରସ୍ପର ସମ୍ପର୍କ ସୂଚାଇବା ପାଇଁ ଯେଉଁ ସର୍ବନାମର ପ୍ରୟୋଗ କରାଯାଏ, ତାହା ସମ୍ବନ୍ଧବାଚକ ସର୍ବନାମ। ପରସ୍ପର ସମ୍ପର୍କ ସୂଚାଇବା ପାଇଁ ଯେଉଁ ସର୍ବନାମର ୟୁଜ୍ କରାଯାଏ, ତାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଏକ୍ଜାମ୍ପଲ୍ ଯେମିତିକି, ଯେ ଦେଶେ ଯାଇ ସେ ଫଳ ଖାଇ। ଓକେ, ଏଥିରେ କ'ଣ ନା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ସମ୍ବନ୍ଧ ସୂଚକ କ'ଣ କରୁଛି ଏଥିରେ? ସମ୍ବନ୍ଧବାଚକ କ'ଣ କରୁଛି ନା ଯେ ଦେଶେ ଯାଇ ସେ ଫଳ ଖାଇ, ଯେ ସେ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଏଥିରେ ଯାହାର ଆଉ ତାହାର, ଏଥିରେ ଯେ ଆଉ ସେ, ଏ ଦୁଇଟା କ'ଣ? ସମ୍ବନ୍ଧବାଚକ ସର୍ବନାମ। ଓକେ, ସମ୍ବନ୍ଧବାଚକ ସର୍ବନାମ ବିଷୟରେ ଆମେ ଜାଣିସାରିଲେ। ଦେନ୍ ଆମେ ଯିବା ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ କ'ଣ? ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। ଯେମିତିକି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଓକେ, ଏଥିରେ ଆତ୍ମବାଚକ ସର୍ବନାମ କେଉଁଟା ନା ଆପଣା। ମାନେ ଏଥିରେ ବ୍ୟକ୍ତିବିଶେଷ ପରିବର୍ତ୍ତରେ ମାନେ ଏସବୁ ୟୁଜ୍ ହେଇଛି ନା ଆପଣା ୟୁଜ୍ ହେଇଛି, ତେଣୁ ଆପଣା ଗୋଟିଏ ଆତ୍ମବାଚକ ସର୍ବନାମ। ଓକେ, ଆତ୍ମବାଚକ ସର୍ବନାମ କ'ଣ ଆମେ ଜାଣିଲେ। ଦେନ୍ ଆମେ ଯିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ଆମେ କାହାକୁ କହିବା ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଯେମିତିକି ଏକ୍ଜାମ୍ପଲ୍ ହେଉଛି, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ଏଥିରେ ଉଭୟେ, କଥା ଏତିକିରେ ଥାଉ, ଆର ଥରକୁ ଆରମ୍ଭ କରିବା। ଏଥିରେ ଆର, ଏଥିରେ ଆର, ଏଥିରେ ଉଭୟ, ଦୁଇ ଜଣ ଯାକ ନିର୍ଣ୍ଣାୟକ ସର୍ବନାମ। ଓକେ, ଆମେ ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ ଜାଣିଲେ। ଦେନ୍ ଏବେ ଆମେ ଯିବା ସମୁଚୟ ବୋଧକ ସର୍ବନାମ କୁହାଯାଏ କାହାକୁ ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟ ବୋଧକ ସର୍ବନାମ କୁହାଯାଏ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟ ବୋଧକ ସର୍ବନାମ କହିବା। ଆଜି ଗୋପବନ୍ଧୁ ନାହାନ୍ତି ଯେ ବନ୍ୟା ସମୟରେ ସାହାଯ୍ୟ କରୁଥିଲେ। ଆଜି ଗୋପବନ୍ଧୁ ନାହାନ୍ତି ଯେ ବନ୍ୟା ସମୟରେ ସାହାଯ୍ୟ କରୁଥିଲେ। ଏଥିରେ ଯେ ହେଉଛି କ'ଣ ନା ସମୁଚୟ ବୋଧକ। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଏଥିରେ ଯହିଁ ଏଇଟା ଗୋଟିଏ ସମୁଚୟ ବୋଧକ ସର୍ବନାମ। ଏହି ଦୁଇଟି ସେଣ୍ଟେନ୍ସରେ ଆମେ ଯେ ଆଉ ଯହିଁ ଦୁଇଟା ଯାକ ସମୁଚୟ ବୋଧକ ସର୍ବନାମ। ଏହା ଦୁଇଟି ବାକ୍ୟକୁ ସଂଯୋଗ କରୁଛି ଏବଂ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି, ତେଣୁ ୟାକୁ ସମୁଚୟ ବୋଧକ ସର୍ବନାମ କହିବା। ତ ଆମେମାନେ କ'ଣ ଜାଣିଲେ ନା ବିଶେଷ୍ୟ ପଦ। ବିଶେଷ୍ୟ ପଦର ଆମେ ପାଞ୍ଚ ଭାଗରେ କେମିତି କଲେ ନା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ ଜାଣିଲେ, ଜାତିବାଚକ ବିଶେଷ୍ୟ କ'ଣ ଜାଣିଲେ, ବସ୍ତୁବାଚକ ବିଶେଷ୍ୟ କ'ଣ ଜାଣିଲେ, ଗୁଣବାଚକ ବିଶେଷ୍ୟ କ'ଣ ଜାଣିଲେ ଆଉ କ୍ରିୟାବାଚକ ବିଶେଷ୍ୟ କ'ଣ ଜାଣିଲେ। ବିଶେଷ୍ୟ ବିଷୟରେ ଆମେ ଡିଟେଲ୍ସ ପଢ଼ିଦେଲେ। ଦେନ୍ ଆମେ ସର୍ବନାମ ପଦ ଜାଣିଗଲେ। ସର୍ବନାମ ପଦର ପୁରୁଷବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ଆଉ ଗୋଟେ ହେଉଛି ନିଶ୍ଚୟବାଚକ ବା ନିର୍ଣ୍ଣାୟକ ସର୍ବନାମ କ'ଣ ଜାଣିଲେ, ସମ୍ବନ୍ଧବାଚକ ସର୍ବନାମ କ'ଣ ଜାଣିଲେ, ପ୍ରଶ୍ନବାଚକ ସର୍ବନାମ କ'ଣ ଜାଣିଲେ, ନିଜବାଚକ ବା ଆତ୍ମବାଚକ ସର୍ବନାମ କ'ଣ ଜାଣିଲେ, ସମୁଚୟ ବା ସମୁଚୟ ବୋଧକ ସର୍ବନାମ କ'ଣ ଜାଣିଲେ। ତ ମୁଁ ୟା ପରେ ଆପଣମାନଙ୍କୁ ସର୍ବନାମ ଆଉ ବିଶେଷ୍ୟର MCQ କରିଦେବି, ଯେଉଁଟାକି ଆପଣଙ୍କ ପାଇଁ ଏନଫ୍ ରହିବ। ମୁଁ ଆପଣଙ୍କୁ ସବୁ ଚାପ୍ଟରରୁ କମ୍ ସେ କମ୍ 40 କୋଶ୍ଚିନ୍ କରେଇବି। ଆଉ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ବନେଇ ଦେଇଛି, ପ୍ଲେ ଲିଷ୍ଟ ବନେଇ ଦେଇଛି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ସେଠାରେ ଓଡ଼ିଆର ଗୋଟେ କମ୍ପ୍ଲିଟ୍ ପ୍ଲେ ଲିଷ୍ଟ କରିଛି ଏବଂ କମ୍ପ୍ୟୁଟର ଗୋଟେ ପ୍ଲେ ଲିଷ୍ଟ କରିଛି, ତାକୁ ଯାଇ ଦେଖନ୍ତୁ।